ରାଜଧାନୀରେ ରୋଡ କଂଗ୍ରେସର ମହାକୁମ୍ଭ। ଉନ୍ନତ ସଡ଼କ ଭିତ୍ତିଭୂମିର ଅଙ୍କାଯିବ ନକ୍ସା। ସାମିଲ ହେବେ ନୀତିନ ଗଡ଼କରୀ, ଆସିବେ 3000ରୁ ଉର୍ଦ୍ଧ୍ୱ ପ୍ରତିନିଧି। ମଞ୍ଚ ପ୍ରସ୍ତୁତ, ଆତିଥେୟତା ପାଇଁ ସରକାର ତତ୍ପର। ସଜେଇ ହେଲାଣି ପୁରା ରାଜଧାନୀ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ନେଇ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 6ରୁ 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ।
ବିଭିନ୍ନ ରାଜ୍ୟର ପାଖାପାଖି 3500ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର୍ସ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ବିଭିନ୍ନ ଲେଭେଲ ସ୍ତରର ଇଞ୍ଜିନିୟର ମାନେ ଆସିବା ପାଇଁ ଏକ ଯୋଜନା ହେଇଛି। ଟେକ୍ନିକାଲ ସେସନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବାବଦରେ, ସଷ୍ଟେନେବୁଲ୍ ଟେକ୍ନୋଲୋଜି ବାବଦରେ, ସେ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ହେବ।
5 ଦିନ ଧରି ହେବାକୁ ଥିବା ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 6ରେ ବୈଷୟିକ ପ୍ରଦର୍ଶନୀ, 7ରେ ରୋଡ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ ଓ 10 ତାରିଖରେ ଉଦ୍ଯାପନୀ ଉତ୍ସବ। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା ହେବ। ସଡ଼କ ସମ୍ବନ୍ଧୀୟ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ପ୍ରସ୍ତୁତ କରାଯିବ।
2015 ମସିହାରେ ଶେଷ ଥର ପାଇଁ ଓଡ଼ିଶାରେ ହୋଇଥିଲା ଜାତୀୟ ରୋଡ କଂଗ୍ରେସର ବୈଠକ। ଦୀର୍ଘ 10 ବର୍ଷ ପରେ ପୁଣି ଥରେ ଓଡ଼ିଶା ମାଟିରୁ ପୁରା ଦେଶର ସଡ଼କ ସମସ୍ୟାର ସମାଧାନର ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ।
ପ୍ରତିବର୍ଷ ରୋଡ କଂଗ୍ରେସର ବୈଠକ ବସୁଛି। ସଡ଼କ ପରିବହନ କ୍ଷେତ୍ରକୁ ଉନ୍ନତ ଓ ସୁଦୃଢ଼ କରିବାକୁ ନିଷ୍ପତ୍ତି ହେଉଛି। ହେଲେ ବୈଠକର ବାସ୍ତବତା 16 ନମ୍ବର ଜାତୀୟ ରାଜପଥ ବଖାଣୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ବାଣୀନନ୍ଦନଙ୍କ ସହ ଆଶୁତୋଷ ମହାପାତ୍ର ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।